ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଗ୍ ଚପ୍ ବନେଇବା ଶିଖିବା। ତ ସେଥିପାଇଁ ଯାହା ସବୁ ସାମଗ୍ରୀ ଦରକାର ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ଏଇଠି ମୁଁ 4ଟି ସିଝା ଅଣ୍ଡା ନେଇଛି, 2ଟି ସିଝା ଆଳୁ, ବେସନ ନେଇଛି 100 ଗ୍ରାମ, ହଳଦୀ ଗୁଣ୍ଡ 1 ଛୋଟ ଚାମଚ, ଧନିଆ ଗୁଣ୍ଡ 2 ଛୋଟ ଚାମଚ, ଲଙ୍କାଗୁଣ୍ଡ 2 ଛୋଟ ଚାମଚ, ଗରମ ମସଲା ଗୁଣ୍ଡ 2 ଛୋଟ ଚାମଚ, ବେକିଂ ସୋଡ଼ା 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଛାଣିବା ପାଇଁ ରିଫାଇନ ତେଲ ଆଉ ଘୋଳ ପ୍ରସ୍ତୁତ କରିବା ପାଇଁ ପାଣି ଆବଶ୍ୟକ ଅନୁସାରେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି 4ଟି ଅଣ୍ଡାକୁ ଭଲସେ ବଏଲ୍ କରି ନେଇଛି। ଅଣ୍ଡା ବଏଲ୍ ହେବା ଭିତରେ ରଖିଥିବା ସିଝା ଆଳୁ 4ଟିକୁ, ସରି ମୁଁ 2ଟି ସିଝା ଆଳୁ ନେଇଛି, ସିଝା ଆଳୁ 2ଟିକୁ ମୁଁ ଭଲସେ ଏଇଠି ମ୍ୟାସ୍ କରି ରଖିଛି। ଏବେ ରଖିଥିବା ଶୁଖା ମସଲା ସବୁ ମୁଁ ଏଥିରେ ଆଡ଼୍ କରୁଛି। ପ୍ରଥମେ ଲଙ୍କା ଗୁଣ୍ଡ, ଏବେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଗରମ ମସଲା ପାଉଡ଼ର ଦେଇକି ଆକୁ ଭଲସେ ମୁଁ ମିକ୍ସ କରିନେବି। ଏଇଠି ଆଳୁ ଭଲସେ ମିକ୍ସ ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ୟାନ୍ରେ ଆଉ ଟିକେ ତେଲ ପକେଇକି, 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି, 1 ଟେବୁଲ୍ ସ୍ପୁନ୍ ତେଲ ପକେଇକି ତେଲ ଗରମ ହେଇଗଲା ପରେ ରଖିଥିବା ଏଇ ଆଳୁ ମସଲାକୁ ମୁଁ ଟିକେ ଭଲସେ କଷି ନେବି 2ରୁ 3 ମିନିଟ୍ ଯାଏଁ। ଆପଣମାନେ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ବି ପକେଇ ପାରିବେ। ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ 3 ମିନିଟ୍ ପରେ ଆଳୁ ମସଲା ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଟିକେ ଥଣ୍ଡା କରିନେବି ୟାକୁ। ଆଉ ଗୋଟେ ସାଇଡ଼୍ରେ ମୁଁ ଏଇଠି ପ୍ରଥମେ ଘୋଳଟା ପ୍ରସ୍ତୁତ କରିନେବି ଅଣ୍ଡା ଚପ୍ ଗୁଡ଼ାକୁ ଛାଣିବା ପାଇଁ। ତ ଏଥିରେ ମୁଁ ଲୁଣ ନେଇଛି, ବେକିଂ ପାଉଡ଼ର ନେଇଛି, ଆଉ ଏବେ ତାକୁ ଭଲସେ ବେସନ ସହିତ ମିଶାଇ ନେବି ଆଉ ଅଳ୍ପ ଅଳ୍ପ ପାଣି ଦେଇ ଘୋଳ ପ୍ରସ୍ତୁତ କରିବି। ଘୋଳଟା ଟିକେ ଆପଣ ଥିକ୍ ରଖିବେ ଏଥିରେ, କାହିଁକିନା ଏଇଟା ଭଲସେ ରାଉଣ୍ଡ ସେପ୍ର ହିଁ ଛାଣି ହେବ, ନାଇଁ ତ ପାଣିଆ ହେଲେ ହେବନି। ଆଉ ଏଇଠି ମୁଁ ଆଳୁ ଗୁଡ଼ାକୁ ଏମିତି ବଏଲ୍ କରି ରଖିଛି ଆଉ ଅଣ୍ଡା ସିଝାକୁ 2 ଫାଳ କରି କାଟି ନେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଆଳୁ ମସଲାକୁ ଏମିତି ଅଣ୍ଡାର ଉପରେ ଏମିତି ଫାଳ ଅଣ୍ଡା ନେଇଛି, ତା ଉପରେ ଏଇଠି ମୁଁ ଅଣ୍ଡା ସେପ୍ର ତାକୁ ଏମିତି ସେପ୍ ଦେଇଦେବି, ଯେମିତି ଲାଗିବ କି ପୁରା ସମ୍ପୂର୍ଣ୍ଣ ଗୋଟେ ଅଣ୍ଡା ଏଇଟା, ସେଇ ଟାଇପ୍ର। ମୁଁ ଏଇଠି ଆଉ ବାକି ରହିଥିବା ଅଣ୍ଡା ଗୁଡ଼ାକୁ ମୁଁ ଏଇଠି ପ୍ରସ୍ତୁତ କରି ନେଇଛି ଛାଣିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏଇଠି ଛାଣିବା ପାଇଁ ମୁଁ ଏଇଠି ରେଡ଼ି କରି ନେଇଛି। ଆଉ ମୁଁ ଆଗରୁ ବେସନ ଘୋଳ ବି ପ୍ରସ୍ତୁତ କରି ରଖିଛି। ଆଉ ଏଇଠି ମୁଁ ପ୍ୟାନ୍ରେ ତେଲ ଗରମ କରି ରଖିଥିଲି। ଏବେ ରଖିଥିବା ସବୁ ସିଝା ଅଣ୍ଡା ଗୁଡ଼ାକୁ ମୁଁ ଏଇ ବେସନରେ ପକେଇକି ଗୋଟା ଗୋଟା କରି ଏମିତି ଭଲସେ ଛାଣି ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବେ, ବେଶୀ ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବେ, ନାଇଁ ତ ଆମର ଅଣ୍ଡା ଚପ୍ ଗୁଡ଼ାକ ଜଳିଯିବ। ଏଇଠି ପ୍ରଥମେ ମୁଁ 4ଟି ଅଣ୍ଡାକୁ ଭଲସେ ଫ୍ରାଏ କରିବି। ଆଉ 4ଟି ଅଣ୍ଡା ଏଇଠି ଭଲସେ ଓଲଟେଇ ପାଲଟେଇ ମୁଁ ତାକୁ ଭଲସେ ଫ୍ରାଏ କରିବି। ତାପରେ ମୁଁ ରଖିଥିବା ବାକି 4ଟି ଅଣ୍ଡାକୁ ମୁଁ ଏଥିରେ ପକାଇ ନେବି। ଆପଣମାନେ ଏ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବନିଥାଏ। ଆଉ ଏ ରେସିପିକୁ ମୁଁ ଅଲରେଡ଼ି ଆଗରୁ ବହୁତ ଥର ଟ୍ରାଏ କରିଛି ଆଉ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ। ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଯଦି ଆଉ କିଛି ନୂଆ ନୂଆ ରେସିପି ଦରକାର ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ଆଉ ଏଇଠି ଆମର ଅଣ୍ଡା ଚପ ହେଇଯାଇଛି। ମୁଁ ପୁଣି ରଖିଥିବା 4ଟି ଅଣ୍ଡାକୁ ମୁଁ ଏଥିରେ ପକାଇକି ଭଲସେ ଫ୍ରାଏ କରିନେବି। ଏଇଠି ମୁଁ ଫ୍ରାଏ କରି ନେଇଛି। ତ ଏଇଠି ଦେଖନ୍ତୁ, ଆମର ଏଇଠି ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ଏଗ୍ ଚପ୍ ରେଡ଼ି ହେଇଯାଇଛି। ଆପଣମାନେ ପିଆଜ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ଆଗକୁ ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର।